ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ରୋଷେଇ ଘର ଭିତରୁ ଷ୍ଟାର୍ଟ ହେଲା ଭିଡ଼ିଓ, ପିକନିକ୍ ଭିଡ଼ିଓ। ବୋଉ ମୋର ରାତି ଅଧରେ ଫ୍ୟାନ୍ ଦେଇଦେଇଛି ସାଙ୍ଗମାନେ। ରାତି ସମୟ ପାଖାପାଖି 2ଟା, 1:30, 2ଟା ଭିତରେ। ଗାଧୁଆ ପାଧୁଆ ସଇଲା, ବର୍ତ୍ତମାନ ପାଇଁ ପେଟ ପୂଜା ଚିନ୍ତା। ଯେହେତୁ ରୋଷେଇ ଘର ଭିତରୁ ଭିଡ଼ିଓଟା ଆରମ୍ଭ ହେଇଛି, ଆଜି ଦିନଟା ପୁରା ଖାଇବା ପିଇବାରେ ଉଡ଼ିବ। ଯାହା ବି ହେବ ଆପଣମାନେ ସବୁ ବ୍ଲଗ୍ ମାଧ୍ୟମରେ ଦେଖିବେ। ଆପଣମାନଙ୍କର ଭଲ ପାଇବା ସେମିତି ଲାଗିକି ରହୁ। ଆମର ଷ୍ଟାଫ୍ ପିକନିକ୍ରେ ବି ଲାଗିକି ରହିଲା। ମୋର ଆଶା ଆପଣମାନଙ୍କର ଫ୍ୟାମିଲି ପିକନିକ୍ରେ ବି ବହୁତ ସାରା ଭଲ ପାଇବା ଲାଗିକି ରହିବ। ହେଲା ତ, ଏବେଠୁ ତ ଭିଡ଼ିଓ ଆରମ୍ଭ ହେଲା, ଦେଖିବା ଦିନମାନ କ'ଣ କେମିତି କଟୁଛି। ତ ଚାଲନ୍ତୁ, ରାତି 1:30ରେ ବୋଉର ମୋର ଛତୁଆ ଟିକେ ବାଡ଼େଇବୁ। ମୋ ପୁଅ ଗାଧେଇଛି, ସେ ଖାଇବନି କିଛି, ମନା କରୁଛି। ବାକି ବେବି ମ୍ୟାଡ଼ାମ୍ ତାଙ୍କ ଇଚ୍ଛା, ସେ କ'ଣ ଖାଇବେ। ଆମେ ମା ପୁଅ ଟିକେ ଆଗ ପେଟ ପୂଜା କରିଦେବୁ, ବାହାରିବା। ସମସ୍ତେ ଫ୍ୟାମିଲି ଆଜି ଯାଉଛେ, ହେଲା ମଜାମସ୍ତି ହେବ, ଘୋଘା ହେବ, ଆପଣମାନେ ତ ଦେଖିବେ। ଆଉ ଚାଲନ୍ତୁ, ଆଗ ଟିକେ ଛତୁଆ ଖାଇଦେବା। ରେଡ଼ି ରେଡ଼ି ରେଡ଼ି, ଯିବା ଯିବା। ହଉ, ଆସ ଆସ ଆସ। ହଁ, ବୋଉ ମୋର ରେଡ଼ି। ହଁ, ହଉ, ନାଇଁ ନାଇଁ, ଲୁଗାପଟା ଆଗ ଶୁଖେଇଦେବା। ଚାଲ, ବେବି ମ୍ୟାଡ଼ାମ୍ ଆମର ବାହାରିଲେଣି, ନେଇ ଦେଖିଦେବା। ହାଇ ଗାଇସ୍, କୁଆଡ଼େ ଗଲ ଗାଇସ୍? ରେଡ଼ି? ଚାଲ ଚାଲ ଚାଲ, ଗାଡ଼ି ଆସି ଲାଗିଗଲାଣି। ଆରେ, ମୁଁ ସେଟ୍ ମାରିନି, ମୋତେ ଟିକେ ଦିଅ।
ସେ ଉପରୁ ନେଇଯାଅ, ଆଉ ଖୋଲନି।
କେତେ ଖୁସି ହେଲେ ବାପ, ପାଉଡର ନାକରୁ ଛାଡ଼ନି ଆଉ। ହଁ ମିଶ୍ର ବାବୁ, ହଁ ମିଶ୍ର ବାବୁ, କୁଆଡ଼େ ଗଲ? ଜୟ ଜଗନ୍ନାଥ। କୁଆଡ଼େ କୁଆଡ଼େ? ହଁ ଚାଲ ଚାଲ, ମୁଁ ଟିକେ ଶୁଖେଇ ଦେଇ ଯାଉଛି ସାର୍ଟ ପ୍ୟାଣ୍ଟ। ଚାଲ, ହଉ ଚାଲ, ହଉ ଚାଲ, ହଉ ଚାଲ ଚାଲ ଚାଲ। ଆମେ କୁଆଡ଼େ ଯିବା? ନା ନା, ଆମେ କୁଆଡ଼େ ଯିବା? ତମେ ଖୁସି ତ? ଜୟ ଜୟ ଜଗନ୍ନାଥ। କୁଆଡ଼େ ମୋ ପୁଅ ଟାଣି ଟାଣି ନେଇଛି ଆସି।
ଦେଖ, କଣ କହିଛନ୍ତି?
ହଁ ବା ରେ, ଗାଡ଼ି ଲାଗିଛି, ସତ କଥା। ହଉ, ମୁଁ ଟିକେ ଆସେ, ଭଲକି ଦେଖିବି, ଲୁଗାପଟା ଶୁଖେଇ ଦେଇକି ଆସେ। ଏବେ ଯିବା ବା, ଆମେ ଯିବା ଦେଢ଼ାଳ ବ୍ରାହ୍ମଣ ଷଡ଼ଙ୍ଗୀ, ବାମଡ଼ି ଛକ ଭିତରୁ ଗାଁ ଭିତରୁ ପଶିବା। ମାମୁଁ ଘରେ ସେଇଠୁ ନେଇକି ଉଠିବା ଆଉ ଭୁବନେଶ୍ୱର ହେଇକି ଯିବା। ଆଉ କି ଥଣ୍ଡା କିରେ, ମୋ ପାଟିରୁ ଖାଲି ଧୂଆଁ ବାହାରି ଯାଉଛି। ହଁ ତ ସାଙ୍ଗମାନେ, ଆମର ଗାଡ଼ି ଲାଗିଯାଇଛି, ହେଲା। ଆଉ ଆଜି ଆମର ସିପୋଇ ଅଛନ୍ତି ରଥର ସାରଥି। ଡାଇରେକ୍ଟ ଘଟଗାଁ ମାଆଙ୍କ ପାଖକୁ। ହଁ, ପ୍ରଥମେ ଅନୁକୂଳ ମା, ତାପରେ ଯୋଉଠି। ହଁ ଚାଲ ମିଶ୍ରା ବାବୁ, ରେଡ଼ି ତ? ଚାଲ ଚାଲ, ଆସ ଆସ ଆସ, ଲେଟ୍ କରନି। 2:30 ବାଜିଲା, ପୁଣି ମାମୁଁ ଘର ହେଇକି ଗଲାବେଳକୁ ରାତି ପାଇଯିବ। ମୋ ପାଟିରୁ ଏଠି ବହୁତ ଧୂଆଁ ବାହାରୁଛି, ଦେଖୁଛି କ୍ୟାମେରା ଆଗ ପୁରା ଧୂଆଁ ହେଇଯାଉଛି, ଦେଖୁଛି ଏଠି ଦେଖ, ପୁରା ଧୂଆଁ ଧୂଆଁ। କ'ଣ ଗାଡ଼ି ଭିତରେ ଶୀତ ହବନି ଆଉ କ'ଣ? ଗାଡ଼ି ଚାଲିଲେ ଗରମ ହବ। ଡୋର ଫୋର ଦିଆ ହେଇଗଲା ନା କ'ଣ? ହଉ ଚାଲ ଚାଲ, ଭିତରକୁ ଚାଲ, ଡେରି ହେଲା। ଗାଡ଼ି ଛାଡ଼ିବ ଘଟଗାଁ ମାଙ୍କ ପାଖକୁ। ଚାଲ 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 ଚାଲ। ମିଶ୍ର, ତମର ଆଗ ସିଟ୍ କି? ହଁ, ଏଠି ବସିବ? ହଉ ବସ, ତମ ଖୁସି ହବ। ରେଡ ବଡ଼ ନବା ପଡିଛି, ଯୋଉଠି ବସ ବସ।
ନିଅ, ଏଇଟା ଟିକେ ଅସନା ନୁହଁ, ସଫା କରୁଛି। ଅସନା କାହିଁକି ବା?
ସମସ୍ତେ ବସିବେ, ମାମୁଁ ଘର, ମାଉସୀ ଯିବ, ବୋଉ ଅଲଗା ମାଉସୀରେ ଯିବେ ଟି? ସମସ୍ତେ ଯିବେ। ଆଥର ଯୋଉମାନେ ଯାଇଥିବେ ସମସ୍ତେ ସେଇମାନେ ଯିବେ।
ବାବା, ମତେ ପିନ୍ଧେଇ ଦିଅ।
ମୁଁ ଏ ଆଗ ସିଟ୍ରେ ବସି ଭିଡ଼ିଓ କରିବା। ଚାଲ ଚାଲ।
ଶୀତ କରିବ ବାବୁ।
ହଉ ଚାଲ, ଦେଖିବା କ'ଣ ହଉଛି ନା କ'ଣ। କ'ଣ ସିପୁଇ ଖାଇବା ପାଇଁ ହେଇକି ଆସିଛ?
ବାବା।
ଓହୋ, ଶୀତ ପାଗକୁ ରେଡି ଖାଇବା। ଆଉ ଆଜି ଶୁଆଇ ନଥିବ?
ବାବା।
ଆଜ୍ଞା।
ମୁଁ ଏଠି ବସି ସବୁ ଦେଖିବି ଆଉ ତମେ ଏଠି ବସି ଭିଡ଼ିଓ କରିବ।
ଓକେ ଓକେ, ମୋ ପୁଅ ଏତେବେଳକୁ ମୋ ମନ କଥା ବୁଝିଲା। ଆଜି ରାତିରେ ଶୁଆଇ ନଥିବ? ଶୁଆଇଛି ଟି? କେତେଟା ଯାଏଁ ଶୋଇଲ?
ଗୋଟେ ଯାଏଁ ଶୋଇଲି, ଗୋଟେରେ ଫୋନ କଲେ ଭାଇନା।
ଓହୋ।
ବାପା ଆସିଲେ।
ନା ନା, ଆସ ଆସ ଆସ, ଲେଟ୍ କରନି, ଆସ ଆସ ଆସ।
ଆରେ, ଏଇପଟେ ବାଟ ନା ପଛପଟେ ଅଛି?
ନା ନା, ଏଇପଟେ ଆସ ତ, ଗାଡ଼ି ଛାଡ଼ିଲା।
ବାବା, ବାବା କହିଲେ ଲୁକିବେ।
କାହିଁକି?
ଜୋତା ପିନ୍ଧିବେ।
ଓହୋ, ଜୋତା ପିନ୍ଧିବ। ହଉ ହଉ ହଉ, ରହିଲା ଗାଡ଼ି। ଆଉ ତ ସାଙ୍ଗମାନେ, ଗାଁରୁ ଗାଡ଼ି ବାହାରିଲା ମାଆଙ୍କ ଅଭିମୁଖେ, ଘଟଗାଁ ଅଭିମୁଖେ। ତ ଚାଲନ୍ତୁ, ପ୍ରଥମେ ମାମୁଁ ଘର ନେଇକି ଯିବା। ହଁ, ମାମୁଁ ଘର ଟିକେ ଆଗ ଯିବ। ଆଉ ମାମୁଁ ଘରଠୁ ଆଗ ଗଲେ ସେମାନେ ଯିବେ, ତାପରେ ମାଉସୀ। ବୋଉ, ମାଉସୀ ଆସିଛି। ଓ ତ ମାଉସୀ ଗୋଟେ ସେଠିକି ଗଲେ ମାଉସୀ ଯିବ, ପୁଣି ଏଠି ଅଲଗା ମାଉସୀ ଟିକେ ଗଲେ ଅଲଗା ମାଉସୀ ଯିବେ। ଦି ତିନି ଜାଗା ପିକଅପ୍ ଅଛି।
ସାନମା, ସାନମା।
ଗଳି ପଡ଼ିଲାଣି ଫିତା।
ନା।
ଗାଡ଼ି ପୁରା ଫାଙ୍କା।
ସାନ ମା, ଯେମିତି ସାଙ୍ଗ ପାଖରେ ଗାଈ ଠିଆ ହବ, ମତେ ଜୋତା ପିନ୍ଧେଇଦବ।
କାନ୍ଦିକି ଉଠିଛି।
ଆରେ ତୁ କ'ଣ ବେ? ଆଉ ତୁ ଗାଧେଇଛୁ ଟି? ତୁ ଗାଧାନି ଆଜି? ଆଜି ବି ଝିଅ ଗାଧେଇନି, ଆଜି ଅଗାଧୁଆ।
ମୁଁ କାନ୍ଦି କାନ୍ଦି ଉଠିକି ଗାଧେଇଛି।
ଚାଲ, ହଉ ଚାଲ। ତୁ ତ 4 ଦିନ ପର୍ଯ୍ୟନ୍ତ ଆସିବୁନି ବୋଧେ ସେଠୁ। ଚାର୍ଜର ଯୋଉ ରେଟ୍ରେ ନେଇକି ଯାଉଛୁ, ଏଇଟା ନମ୍ବର ତାର। ମାଇଆରେ କୁଆଡ଼େ ଗଲେ?
ମୁଁ ଜାଣିନି।
ଆରେ ଡାକେ ଟିକେ। ଏଗୁଡ଼ା ଆରେ ବାପା।
ଅଫ୍ ସବ୍ ନୁହଁ। ଭାଇ କ୍ରକ୍ସ, ତୁ କଣ ମତେ କହିବୁ?
ମାନେ ଆମ ଟଙ୍କା ମାନେ ବହୁତ ପଇସା ଖର୍ଚ୍ଚ ହେଇଯାଉଛି ପିକନିକ୍।
ମାନେ ଇଏ ପିକନିକ୍ ଯିବ ବୋଲି
ଟଙ୍କା 10 ଖର୍ଚ୍ଚ କରିଦେଇଛି ଖାଲି ଏଇଥିରେ। ତାର ଲିଟୁ ଏଇନାରେ ବସିବେ।
ଡାକ, ସମସ୍ତଙ୍କୁ ଡାକ। କାଇଁ ଲେଟ୍ କଲ? ଗଲେ ପୁଣି ଦର୍ଶନ କରିବା ମାଆଙ୍କୁ। ଚାଲ ଚାଲ।
ବାବା ଦେଖିଲା ଆଉ ଗୋଟେ ମଝି ନେଇଗଲେନି।
ଚାଲ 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 ଚାଲ। ହେ ବାପା, ତମେ ଆଗରେ ସେ ସିଟଟା ତମର।
ବାପ ପୁଅ ତ ରାଜନୀତି କରୁଛ।
କିଏ ତୁ ରାଜନୀତି କରୁଛୁ? ନୂଆ ପିନ୍ଧିକି ଆଇଛୁ।
ଆରେ ମୁଁ ଗୋଟିଏ ବୋଲି ଝିଅ, ଗୋଟିଏ ବୋଲି ଗୋଟିଏ ବୋଲି ନଣନ୍ଦ।
ନା, ପାଞ୍ଚଟା ହେଇଥାନ୍ତା।
ହଁ, ଦିଟାକ ବ୍ୟାଗରେ।
ଗୋଟେ ମତେ ଧରେଇଛୁ ଏବେ, ତୁ ଗୋଟେ ମତେ ଧରେଇଛୁ, ଦିଟା କଣ ବ୍ୟାଗରେ?
ଆଉ ଗୋଟେ ଅଛି।
ଚଲ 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 ଚଲ।
ଦାଦି ପାଖେ ତୁ ବ।
କଣ?
ମୁଁ ରାହୁଲ ଖୋଜୁଛି, ସେ ଆସି ଆଗରେ। ଭାଇ, ତମକୁ ଆମେ ଗାଡି ଭିତରେ ଖୋଜୁଛୁ, ଦେଖିଲା ବେଳକୁ ତମେ ଆସିକି ଆଗରେ। ଚା ଟିକେ ମାରିଦିଅ, ବଡି କଡ଼କ ହେଇଯାଉ।
ତମର କଣ ଜିନିଷ ଦେଖ।
ଏ ଝିଅ, ମୋମୋ ଥୁଆ ହେଇଛି, ଖାଇବୁ?
ତ ଉଠେ କାଇଁ ତମେ?
ତ ସାମାନ୍ୟ ରହିଯାଇଛି ଗୋଟେ ଜାଗାରେ ବାଟରେ, ସେଟା କୋଉ ଜାଗା କନଫର୍ମ ନୁହଁ, ବୁଝିକି କହିବି। ବାକି ଟିକେ ଚା ପାର୍ଟି ହବ, ସମସ୍ତେ ଟିକେ ଫ୍ୟାମିଲି ଚା ପିଇବେ, ତାପରେ ଯିବା। ଆଉ ଏଇଟା କୋଉ ଜାଗା ମାମୁଁ? ଟାଙ୍ଗି। କଣ ଖାଇବୁ? ଆଇସ୍କ୍ରିମ୍?
ଶୋଇବି।
ଯାଉନୁ, ଗାଡ଼ି ପଳଉନୁ।
ଜାଗା ହଉନି ଗାଡ଼ିରେ।
ଏ ତା ପାଇଁ ଟ୍ରକ୍ ଆସିବ। ବିନା ଚିନି କଣ ବୋଉ ପିଇବ? ହଁ, ଥରୁଛି ସେଇଥିରେ ଡାଏଟ୍ କବୁ। ଚାଲ ଚାଲ, ଭିତରେ ଲାଇଟ୍ ଦିଅ, ଚା ଆସିଗଲା। ଲାଇଟ୍ ଆଗରେ ଥିବ, ଆଗରେ ଆଗରେ। ବେବି ନେଲ ଚା?
ଭାଉଜ, ତ ବସଛ କଣ?
ଭାଉଜ ଏଠି ଶୋଇ ପଡିଛି।
ବସଛ କଣଟା?
ମୁଁ ଟିକେ ଉଠି ପାରୁନି।
ବେବି ଭାଉଜ ବୋହୂ ମାନେ ସର୍ଭ କରିବା କଥା।
ଦେ ଦେ।
ଭାଉଜ ହେଲେ ବସୁଛନ୍ତି।
ବଡ କପ୍ ଦିଟା ଦେଇଦେ, ବଡନାନୀ ଆଉ ସୀତାନୀ ଦେଇଦେ।
ଭାଇ, ତ ବୋଉ ଶୋଇଛି, ମୁଁ ଦେବି କଣଟା?
ସାଦା ଚା ନନା ଆଣୁଛି, ସେ କରୁଛନ୍ତି, ଗରମ କରୁଛନ୍ତି।
ନେ।
ମୋ ବି ଗୋଟେ କଣ ଆଣିବୁ ଚୋବେଇବାକୁ।
କଣ ଚୋବେଇବ? ବିସ୍କୁଟ?
ଆରେ ଅଛି ବା।
ହଁ, ବିସ୍କୁଟ, ଲୁଣି ବିସ୍କୁଟ ଧର ତ, ଧନୁ ତ। ହଉ ଧର, ଛୋଟ ଛୋଟ କପ୍ ତୋର ଗୋଟେ।
ତୁ ନବୁ?
ଏ ଲିଟିନା, ତୋର ଛୋଟ କପଟା ନେ। ଦିଟା ସୀତାନି, ବଡ ବଡ ନନା ନିଅ, ତମର ବିନା ଚିନି ଧର। ଝିଅ ରହିଯା ରହିଯା, ପଡିଯିବ। ହଁ, ଚିନି ବାଲା ମୁଁ ଆଣୁଛି।
କହ ଗୀତ ଲଗା।
କଣ ଲିଟୁ ନା କଣ କହୁଛି?
କହୁଛି କାଇଁ କାନ୍ଦୁଛୁ, କହ ଗୀତ ଲଗା।
ଆଉ ଗୋଟେ କୋଉ ଗୀତ କଥା?
ଆଉ ଗୋଟେ କଣ୍ଢେଇ ଆଗରେ ଲୁହ ଗୀତ ଲଗା।
ମାନେ ଭୋରୁ ଭୋରୁ ଲିଟୁ ନା ଶୁଣିବ କଣ୍ଢେଇ ଆଗରେ ଲୁହ, ଚଷମା ଦିଟା ଗଳି ପଡିବ। ସୁନିଲି, ତାକୁ ଜାବୁଡି ଦବ।
ଲିଟୁ ଏଇଟା ହତାଶିଆ ପ୍ରେମିକ ହେଇଗଲାଣି, ଖାଲି ହତାଶିଆ ଗୀତ ଗୁଡା କହୁଛି ବଜାଅ ବଜାଅ ବୋଲି। ଆଗ ଦେଶାତ୍ମବୋଧ ଗୀତ ବୋଲି ବଜେଇବି ନା କଣ?
ଇଏ କୋଉ ଗୀତ ଶୁଣିବ?
ସେ କହ ଭଜନ, ସକାଳୁ ସକାଳୁ ଟିକେ ଭଜନ ଠାକୁରଙ୍କ।
ପକା ପକା, ଜୟ ଶ୍ରୀରାମ ପକା, ରାମଙ୍କ ଭଜନ ପକେଇ ଦେ। ସକାଳୁ ସକାଳୁ ରାମଙ୍କ ଭଜନ ପକା। ତ ସାଙ୍ଗମାନେ, ଗାଡ଼ି ଚାଲିଛି, ଆମେ ପାଣିକୋଇଲି ଟପିକି ପଳେଇ ଆସିଲେଣି, ପାଖାପାଖି 4-5 କିଲୋମିଟର ପାଖାପାଖି ହେଲା। ବାକି ଆମେ ଯିବା, ପ୍ରଥମେ ମାଆଙ୍କୁ ଆଗ ଦର୍ଶନ କରିବା, ତାପରେ ଯାଇ ସବୁ କଥା। ଆଉ ସକାଳର ପାଗ ଦେଖନ୍ତୁ।
ମତେ ଏଇଟା।
ପ୍ରଥମ ସୂର୍ଯ୍ୟ ଉଦୟ ଦେଖନ୍ତୁ, କେମିତି ଲାଗୁଛି ଦେଖନ୍ତୁ। ବେବିନା, ଏ ବେବିନା କହୁଛି, ରାହୁଲ, ବେବିନା ମୋ ପାଖରେ ନାହିଁ।
ଭାରି ବେବିନା, ଆଜି ତ ଖାଲି ବେବିନା।
ବେବିନା ପଛକୁ ପଳେଇଛି, ତେଣୁ କରିକି ହଠାତ୍ କେମିତି ଲାଗୁଛି କହିଲୁ ଭାଇ, ଦେଖିଲୁ।
ହଁ, ଡାକିଛି, ମୁଁ ଡାକିଛି ତୁମକୁ ତତେ ଦେଖିବା ପାଇଁ।
ଆଉ ନିଦ ହେଇଯାଇଥିଲା ମତେ।
ହେଲା।
ଖାଲି view ଦେଖ, view। କେନ୍ତା ଲାଗୁଛି?
ଡିଜେ ଅପରେଟର ୟୋ।
ଭିଉଟା ପୁରା ଅଲଗା ପ୍ରକାର ଅଛି ସକାଳୁ ସକାଳୁ ନା ଭାଇ? ସେଇଥିପାଇଁ ସାଇଡ୍ ସିଟ୍ଟା ନେଇଯାଇଛି। ଆଁ? ପୁରା ଏନ୍ଜୟ କରି କରି ଯାଉଛି।
ସବୁ ଯାକ ସିନେରୀ ମୋ ଭ୍ୟୁ କରି କରି।
ଖରା ପଇଲା ତ।
କଣ ଲାଗୁଛି ବେ, ଦେଖିଲୁ, ଅଲଗା ପ୍ରକାର। ଏଟା କଣ ଘାଟିଟା?
ଘାଟି ନୁହଁ, ଘାଟି କଟା ହେଇଯାଇଛି। ଏଇଟା ବିର୍ସା ମୁଣ୍ଡା ଛକ ଆଗରେ ପଡ଼ିବ।
ଆଉ କେତେ ବାଟ?
ଆଉ 18 କିଲୋମିଟର।
18 କିଲୋମିଟର। ପ୍ରଭୁ, ଥଣ୍ଡା ଲାଗୁନି ଜୋରେ? ଆଁ?
ରାଇକଳା ଯିବା, ରାଇକଳା। 8ଟାରୁ, ସନ୍ଧ୍ୟା 8ଟାରୁ ବାହାରିବାକୁ ପଡ଼ିଥାନ୍ତା।
ଏ ଜାଗାଟା ବଢିଆ ଲାଗୁଛି ନା, ଜଙ୍ଗଲ ରାସ୍ତା ପୁରା।
ବାଇ ବାଇ ଖାଲ।
ଏ ଏବେ କାମ ହେଇଛି ବୋଧେ ନା?
ଡବଲ ଆମେ ଯେତେବେଳେ ଆସିବୁ ଯୋଡ଼ା ବଡ଼ବିଲ, ଆଜି ଆସିବୁ, କାଲି ପ୍ରୋଗ୍ରାମ ହବ ରାତି।
ଆଜି ଶୁକ୍ରବାର, ରବିବାର ଥିଲେ ଆହୁରି ଜାମ୍ ହେଇଥାନ୍ତା।
ରବିବାର ହେଇଥିଲେ ଗାଡ଼ି ରଖିବାକୁ ଜାଗା।
ହଁ, ତ ଫାଇନାଲି ସାଙ୍ଗମାନେ ଆସିକି ପହଞ୍ଚିଗଲେ ଆମେ ମାଆଙ୍କ ପୀଠରେ।
ଫାଙ୍କା।
ହେଲା।
ରବିବାର ଆଇଥିଲି।
ଆମର ଗାଡ଼ି କୋଉଠି ଏଇଠି ପାର୍କିଂ ହବ ନା ଆଗରେ? ଚାଲ, ଫାଇନାଲି ଆମେ ଏଣ୍ଟ୍ରି କରିଗଲେ ମାଆଙ୍କ ପୀଠରେ। ଜୟ ମାତାରାଣୀ, ଜୟ ମାତାରାଣୀ ମା, ଜୟ ମାତାରାଣୀ। ସମୟ ପାଖାପାଖି ହେଇଗଲାଣି 7ଟା, ମାମୁଁ, 8:30 ହେଲାଣି ନା 7ଟା?
7:30 ହବ।
7:30 ହବ। 4:30ରେ ବାହାରିଥିଲେ, ଆସିକି ପହଞ୍ଚିଲେ 8:30ରେ।
ଖୋଲା ହେଇଗଲାଣି ଆଉ।
ଖୋଲା ହେଇଗଲାଣି, ରେଡ଼ି।
ନା, ଖୋଲା ହଉଛି, ଆଳତି ସମୟରେ ବନ୍ଦ ରହୁଥିଲା ନା।
ଭାଇ। ଏକ୍ସାଇଟେଡ୍ ନା ନାଇଁ ଦର୍ଶନ କରିବାକୁ? ମୋର ଏଥରକ ତିନି ଥର ହେଲା, ତୃତୀୟ ଥର।
ମୋର ଚାରି ପାଞ୍ଚ ଥର ହେଇଗଲା।
ମୋର ପ୍ରଥମ ଥର ଆସିଥିଲି ଅଜାଙ୍କ ସାଙ୍ଗରେ, ସେକେଣ୍ଡ ଆସିଥିଲି ଆଉ ଥରେ ତମର ସାଙ୍ଗେ ଆସିଥିଲି, ମାଉସୀ ହେରିକା ସାଙ୍ଗେ ଆସିଥିଲି। ହେଲା, ମାମୁଁ ଘରେ ପଢୁଥିଲି।
ମାମୁଁ ଘରେ।
ଏଇଟା ଥାର୍ଡ, ଆଉ ମୋର ତୃତୀୟ ଥର ଆଉ।
ମୁଁ ଯେତେବେଳେ ଫାଷ୍ଟ ଛୁଆବେଳେ ଆସିଥିଲି, ତାପରେ ତ ଆମେ ଆସିଥିଲେ, ତାପରେ ନନା, ମୁଁ, ଝିଅ ଆଉ ଆମେ ଚାରି ଜଣ ଥରେ ଆସିଥିଲୁ, ତାପରେ ବୋଉ, ମୁଁ ହେଇକି ପାଞ୍ଚ ଥର ଆସିଥିଲି।
ପାଞ୍ଚ ଥର। ଓହୋ, ଚାଲ, ଗାଡ଼ି ପାର୍କିଂଟା ହେଇଯିବ ତ ତାପରେ ଯାଇକି ଯୋଉ କଥା। ଆରି ଭିତରେ ରହିବ ନା ଏଇଠି ବୁଲିବ?
ଡାହାଣ ପଟ।
ପଞ୍ଚର ହେଇଯାଇଛି।
ନାଇଁ।
ପ୍ରେସର କମି ଯାଇଛି କହୁଛନ୍ତି।
ହବ।
ଦେଖିଦେବେ, ଦେଖିଦେବେ ସେ।
ଏ
ଆସ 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 ଆସ।
ପାଖରେ ପାଇଲେ।
କୋଉ ପଟିଆ ଖୋଲିଲୁ ତୋର? ଚାଲ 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 ଚାଲ, ସବୁ ଡ୍ରେନ୍ କରିବେ ବୋଲି ବ୍ୟସ୍ତ। ରାତି ସାରା ତିନିଥର ଡ୍ରେନ୍ ସରିଲାଣି। ତ ଫାଇନାଲି ସାଙ୍ଗମାନେ ଆସିକି ପହଞ୍ଚିଗଲେ ମାଆଙ୍କ ପୀଠରେ। ଗାଡ଼ି ରହିଗଲା ପାର୍କିଂ ଉପରେ। ବାକି କ'ଣ ହେଇଛି ଚକାଟା ଦେଖିଦେବେ, ମାମୁଁ ହେରିକା ଯାଇଛନ୍ତି। ପମ୍ପଚର ହେଇଯାଇଛି ବା, ଚକା ପମ୍ପଚର ହେଇଯାଇଛି। ସିପୁ, ପମ୍ପଚର, ପ୍ରେସର କମ୍ ଅଛି। ଦେଖ କ'ଣ ହଉଛି।
କଣ ହେଇକି ଆସୁଥିଲା?
ଆରେ ବୁଢୀ କାଖ ହେଇଛି ରେ ବୁଢୀ। ବୁଢୀକି ଦେଖ, ବୁଢୀକି, ବୁଢୀ କାଖ ହେଇଛି। ହଉ, ଆସ ମାନୁଆ। ଏ ଆକୁ ପ୍ରବଳ ଯାଇଲୁ, ଇଏ ବୋଧେ ରାତି ସାରା ଯାଇନି। ହଁ।
ମାନୁନି କିଛି। ବୋଦା, ଆରେ ବୋଦା ରହ।
ସେ ଭାଗି, ସେ ଡାଇରେକ୍ଟ ପଇତା କାଟିଲାଣି।
ହଇରାଣ କରିଦବ।
ଆରେ, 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 ହଁ, ଚାଲ। ବାବା ମିଶ୍ର ବାବୁ ଉଠିଗଲେଣି। ଆଉ କପାଲ ମିଶ୍ର ବାବୁଙ୍କର ଲେସ୍ ବନ୍ଧା ହଉଛି, ଜୋତା ଲେସ୍ ବନ୍ଧା ହଉଛି। ଚାଲ। ଆହା, ହାଇ ଗାଇସ୍, ଜୟ ଜଗନ୍ନାଥ। ଉଠିଗଲ, ଉଠିଗଲ, ସକାଳ ହେଇଗଲା, ନିଦ ଭାଙ୍ଗିଲା। ଆଁ? ଶୋଇ ପଡ଼ିଥିଲ? ରେଡି ରେଡି ଏଇଲେ ବୁଲିବ ଆଉ, ଆଁ?
ମୋ ପୁଅ ଆଇଛି ଟିକିନିକି ଆଉ।
ଆସ ଆସ, ସୁସୁ କରିକି ଆସ ଆସ।
ଯାଅ। ସୁନୀଲ ଭାଇ, କ'ଣ କହୁଛ?
ବସି ବସି ଗୋଡ଼ ହାତ ସବୁ ଲାଖିଗଲାଣି।
ଲାଖିଗଲାଣି? ହଁ ବା, ଗାଡ଼ି ଭିତରେ ବସିଲେ ସେ ହବ ଆଉ। ବେବି, କ'ଣ କହୁଛୁ? ତତେ ପ୍ରବଳ ଜଡ଼ ଆଁ ତୁ ପୁରା।
ତମକୁ ଶୀତ ହଉନି? ତମେ
ନା, ମତେ କୋଉଠି ଶୀତ ହଉଛି? ମତେ ଶୀତ ହଉଛି ସାଙ୍ଗମାନେ, ଶୀତ ହଉଛି? କମେଣ୍ଟ କରିବେ।
ନା।
ବେବି, ଆମର ପ୍ରବଳ ଶୀତ। ଏକୁଟିଆ ସିଟ୍ରେ ବସିକି ପଳେଇ ଯାଇଛି।
ଆଉ
ମତେ ଛାଡ଼ିକି। ଆଡ଼ ଖାଲି ତତେ। କ'ଣ ଦି ଭଉଣୀ ଓହ୍ଲେଇ ପାରୁନ? ଧରିବି ହାତ ଧବେ। ଲାଇନ୍ ହେଇଯାଅ, ଲାଇନ୍ ହେଇଯାଅ। ଫାଇନାଲି ଗ୍ରୁପ୍ ଫଟୋ ଉଠିବ। ଠିଆ ହେଇଯାଉନ ସମସ୍ତେ। ଆଉ ସମସ୍ତେ ଆମେରିକାଠୁ ଲଣ୍ଡନ ଗଲେ ମୁଁ କୁଆଡ଼େ ଉଠେଇବି ମା ଲୋ। ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲେ ମାଆଙ୍କ ପୀଠରେ। ଦେଖନ୍ତୁ, ଜୟ ମା ତାରିଣୀ, ଘଟଗାଁ ପ୍ରଭୁ ମା ତାରିଣୀ ଲୋ। ଆସ ଆସ, ଲେଟ୍ କରନି, ଆସ। ମାଆଙ୍କର ପହିଲି ଦର୍ଶନ କରିବା, ମୋ ଗୁଡୁ ଦର୍ଶନ କରିବ। ନମ କରିବଟି?
ଆସେ।
ଏଠି ନଡ଼ିଆ କୋରା କୋଉଠି ମିଳୁଛି ନା କ'ଣ? କୋଉଠି? ଆଉ ଏଠି ଖାଇବା ଆଉ।
ଏଇ ପ୍ୟାକେଟ ସବୁ।
ପ୍ୟାକେଟ? ନା, ମୁଁ ଭାବୁଥିଲି ଯୋଉ ନଡ଼ିଆ କୋରୁଅ, ଯୋଉ ଛେନା ଟାଇପର ଯୋଉଟା, ସେଇଗୁଡ଼ା ନାଇଁ ମିଳୁନି ନା? ଆଉ ଯିବା, ଦର୍ଶନ କରିକି ଆସିଲେ ଖାଇବା। ଆଉ
ସବୁ ପ୍ୟାକେଟ।
ଚପଲ ଷ୍ଟାଣ୍ଡରେ ଚପଲ ରଖିଥିବା। ଭୋଗ କିଣା କିଣି ହେଇଗଲା, ଯିବା।
ସକ୍ସ ପିନ୍ଧିବେ ଗୋଡ଼ କେମିତି? ସକ୍ସ ପିନ୍ଧିବେ ଯେ ଗୋଡ଼।
ହବ, ଏଇଠି ଚପଲ ରଖିଦିଅ।
ଚପଲ କାଢିଦେଲେ ଯିବା ଆମେ।
ଯିବା ଫାଇନାଲି ମାଆଙ୍କ ପୀଠକୁ। ସୁନୀଲ ଭାଇ, ଜୋତା ଓହ୍ଲଉଛ?
ସକ୍ସ କାଢି ଦିଅ, ବଢିଆ ସକ୍ସ ପିନ୍ଧିକି ଆସିଛ, ଭଲ କାମ କରିଛ। ଆଉ ହେଲା ସକ୍ସ ଭଲ।
କଣ ହେଲା ସୁନୀଲ ଭାଇ?
ସକ୍ସ ଚୋରି କରିଦେଲେ ଚଳିବ, କିନ୍ତୁ ବୁଟ୍ ରହିଥାଉ।
ହେ ହେ, ଝିଅ ନୂଆ କ୍ରକ୍ସଟା ଆଣିଛି, ତା କ୍ରକ୍ସ ଆଜି କିଏ ନେଇ ଚାଲିଯିବ ଏଠୁ।
ସେ ଚାହୁଁଛି ମୁଁ ଠାକୁର ଡାକିବି ନେଇଯାଆନ୍ତା କି ଖାଲି ବାପାର ବର୍ବାଦ।
ସେ ଶୁଣିନି ଏପର୍ଯ୍ୟନ୍ତ, ସେ ଶୁଣିଲେ ତ ବଇଁଶୀ ବଜେଇଦବ। ଏ ଝିଅ ଲୋ, ତ ନୂଆ କ୍ରକ୍ସ କିଏ ନେଇ ପଳେଇବ।
ବାପାର ପଇସା ଅଛି ନା, ଟଲର ଚାଲିଛି ବାରିଆଡେ।
ହଉ, ଚାଲ ଚାଲ ଚାଲ, ଦର୍ଶନ କରିବା, ଭୋକ ହେଲା। ଏ ପିକନିକ୍ ଯିବ ବୋଲି ଆଜି ନେଇକି ଆଇଛି, ଆଜି ସ୍ପେଶାଲ ମଗେଇଛି ପିକନିକ୍ ଯିବ ବୋଲି।
କିଏ ସେ ଝିଅ?
ଝିଅ, ହଁ।
ମୁଁ ଯିବି ବୋଲି କୁଶଭଦ୍ରା ନଈରେ ଟଲର ଚାଲିଛି।
ଏ ଜୋତା ଖୋଲୁ, ହସି ଏଇ।
ଦାଦି, ଭାଇଙ୍କର ସ୍ପେଶାଲ ଫୋନ, ସ୍ପେଶାଲ ଲୋକଙ୍କର ସ୍ପେଶାଲ ଫୋନ। କୋଉ ଗୀତ ଶୁଣିବ ବୋଲି କହୁଥିଲା?
ଭାଇର ଗୀତ କଥା, କଣ୍ଢେଇ ଆଖିରେ ଲୁହ।
ହଁ, ଶୁଣ, କଣ୍ଢେଇ।
କଣ୍ଢେଇ ଆଖିରେ ଲୁହ। ମାନେ ଗୀତ ଚଏସ୍ ସେୟା। ମଝିରେ ତୁ ଦେଖିନୁ, ମୋ ଘରେ ଆମ ଗୋଟେ ଭିଡିଓ ବନେଇଛୁ, ଗୋଟେ ହତାଶିଆ ଗୀତରେ କହୁଛି, ପ୍ରେମିକା ଛାଡ଼ିଦେଲା ହତାଶିଆ ଜୀବନ।
ହଉ, ଚାଲ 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 ଚାଲ। ହାଉଲେ ହାଉଲେ ଗାଡ଼ି ଚାଲେ। କିଏ କିଏ, କଣ କଣ?
ଡ୍ରାଇଭର କମଳ ଗୁଡି।
କୋଉ ଡ୍ରାଇଭର?
ଏଇ ଯୋଉ ଡ୍ରାଇଭରଟା ସେ କମଳ ଘୋଡି ଚଲଉଛି।
ଏଇ ଇନୋଭା ଡ୍ରାଇଭର।
ଆଉ କଣ କରିବ, ଶୀତ ହଉଛି।
ଗାଡି ଚଲଉଥିବ, ଶୋଇ ପଡିଥିବ।
ମା, ଜୟ ମା ତାରିଣୀ ମା।
ଫୋନଟା ସାଇଲେଣ୍ଟ କରିଦବା।
ବାह।
ଆରେ କୁନାର ଫୋନଟା କାଇଁ ଲାଗୁନି ହେଲା?
ମିଶ୍ର ବାବୁ ଆସୁଛ? ହଁ, ଆସ। ଆରେ ବୁଢା କାଖ ହେଲା ରେ, ବୁଢା କାଖ ହେଲା ବୁଢା। ବେବି, ତୋର ଏଠିକି ମାଙ୍କ ପୀଠକୁ କେତେଥର ହେଲା ଆସିବା? ଦିଥର? ମୋର ତିନିଥର ଆଜିକି ମିଶେଇକି।
ଦେଖିକି ଚାଲ।
ମୁଁ ତୋଠୁ ଗୋଟେ ପାଦେ ଆଗରେ। କିଏ କିଏ କହିଲୁ? ହଁ, କାହିଁକି ନା ମୁଁ ପ୍ରଥମ ଥର ଆସିଥିଲି, ଛୁଆଟା ହେଇଥିଲି, ଅଜାଙ୍କ ସହିତ ଆସିଥିଲି, ଅଜା ନେଇକି ଆସିଥିଲେ। ସେତେବେଳେ ଟ୍ରେକରରେ ଆସିଥିଲୁ, ମାମୁଙ୍କର ପ୍ରଥମ ଟ୍ରେକର ଥିଲା। ତାପରେ ସେକେଣ୍ଡ ଥର ଆସିଲୁ କୋଉଥିରେ କହିଲୁ? ମାଉସୀର ସହିତ ଆସିଥିଲୁ, ମାମୁଁ ଘରେ ପଢୁଥିଲି।
ଚାଲ, ଖାଲ ଢିପ ହେଇ ଗୋଡ଼ ପାଖ।
ସେ କଥା ମୁଁ କହୁଛି। ଆଜି ହେଲା ମୋର ତୃତୀୟ ଥର। ଅଜା ଥିଲା, ଟ୍ରେକରରେ ଆସିଥିଲେ।
ମୁଁ ଆସିଥିଲି।
ହଁ।
ଦଶମ ନା ନବମ ପଢୁଥିଲି।
ମାମା ପଢୁଥିଲୁ କ'ଣ ପିକନିକ୍?
ଟିଉସନ ଆସିଥିଲି।
Tuition picnic. ଆରେ ଫଟୋ ଉଠେଇଲା ବେଳେ କ'ଣ ଡିଷ୍ଟର୍ବ କରୁଛି ଆମକୁ?
ସେଇ ନାଇଁ, ସେଇ ଯୋଉ କିଲି କିଲି।
ଶୁଣୁ, ମୁଁ ସବୁବେଳେ ଈର୍ଷା କରେ।
ସେଇଆ।
ଚାଲ ଚାଲ ଚାଲ। ମାନେ ଆମେ ଫଟୋ ଉଠେଇଲା ବେଳକୁ ସେ ଆସି ଡାକୁଛି, କ'ଣ ଫଟୋ ଉଠଉଛ? ହଁ, ସକାଳୁ ସକାଳୁ ମାଆଙ୍କ ମନ୍ଦିରରେ ସାଙ୍ଗମାନେ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଛି। ମାନେ ଏପଟେ ନୁହଁ, ମୁଁ ଦେଖାଉଛି, ଏପଟେ ଦେଖନ୍ତୁ।
ଏଇଠି ଦେଖନ୍ତୁ କେତେ ସାରା ଭକ୍ତ। ବେବିନା ଆସ ଆସ, ଜଲ୍ଦି ଆସ। ଆପଣ ଦର୍ଶନ କରିବା ନା ନାଇଁ? ସକାଳୁ ସକାଳୁ ପ୍ରବଳ ଜାମ୍ ହେଇଗଲାଣି ତା ଭିତର। କ'ଣ କହୁଛି?
ସିଏ ଗଲା, ସେ ପଇସା ଉଠେଇବୁ କେତେ କହୁଛି। ରାହୁଲ କାକା ସିଆଡ଼େ ଗଲା, ମୁଁ ଯିବି।
ଆଉ ସିଏ ସିଆଡ଼େ ଗଲା, ସିଏ କୁଆଡ଼େ ଯିବ?
କାକାଙ୍କୁ ହଇରାଣ କରୁଛି।
ଛୁଇଁ କେଜିଏ ଲାଇନ୍ ଲାଗିଛି ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମାଆଙ୍କ ପାଖକୁ ଦର୍ଶନ କରିବାକୁ ଲାଇନ୍। ନା ଲାଇନ୍ ନାହିଁ, ନା ନାଇଁ ଲାଇନ୍ ନାହିଁ, ଫଟୋ ଉଠଉନି ରାଜାଇ। ଏ ଭାଇ, ସେଠି ଫଟୋ ବାଗ ଉଠିଲେନି। କୋଉଠି କହିଲୁ? ସେ ଯୋଉ ଉଠିଲେ ଗ୍ରୁପ୍ ଫଟୋ, ଏଇଠି ଉଠେଇବା ବଢିଆ। ମାନେ କଣ କହିଲୁ, ମାଆଙ୍କ ମନ୍ଦିର ଫ୍ରଣ୍ଟରେ। ଜୟ ମା ତାରିଣୀ।
ଉଠେଇବା ତା ପୁଅ ଆଗ ଓହ୍ଲଉ ମୋ କାଖରୁ, ଉଠେଇବା ତାପରେ।
ଆସୁନ, କୁଆଡ଼େ ଗଲେ ସମସ୍ତେ? ବେବି ଚାଲ।
ଗୋଡ଼ ଧୋଇ ଆସ।
ହଁ ଚାଲ। ରାହୁଲ କାକା ଆସ ଆସ, ଆଡ଼େ ଆସ। ହଁ ଯାଅ ସାଙ୍ଗମାନେ, ମାଆଙ୍କର ସକାଳୁ ସକାଳୁ ପହିଲି ଦର୍ଶନ ବଢିଆ ବାଗରେ ହେଲା ନା, ଟିକେ କଷ୍ଟ ହେଲା, ବଢିଆ ବାଗରେ ଦର୍ଶନ ହେଲା। ତ ଏବେ ଚାଲନ୍ତୁ ଯିବା।
ଜାନୁ ଭାଇ।
ଜାଣିପାରିଲିନି,
ଯାଜପୁର।
ଆମ ସବସ୍କ୍ରାଇବର ଭାଇ, ମାଆଙ୍କ ପୀଠରେ ଆମ ସବସ୍କ୍ରାଇବର ଦେଖାଗଲା।
ହଁ।
ଆଉ ଭଲ ସବୁ?
ହଁ, ଯାଜପୁର ଟାଉନ ବିରଜା ମନ୍ଦିର ପାଖରେ।
ଯାଜପୁର କୋଉ ଜାଗା ଭାଇ ଆପଣଙ୍କର? ବିରଜା ମନ୍ଦିର ପାଖରେ।
ହଁ।
ଆପଣ ଡିଜେ ଫିଜେ ଅଛି?
ନା, ଡିଜେ ନାହିଁ, ଆପଣ ଦେଖେ।
ମାନେ ଏମିତି ଫ୍ୟାମିଲି ଦେଖନ୍ତି?
ହଁ, ମିଶ୍ର ଡିଜେ ଆପଣ ଦେଖେ।
ଆଜ୍ଞା। ଆଉ ଘରେ ସମସ୍ତେ ଭଲ ଅଛନ୍ତି?
ହଁ, ଭଲ।
ଯାହା ଯୋଗ ପଡ଼ିଗଲା ଆପଣଙ୍କ ଏରିଆରେ।
ହଁ, ଠିକ ଅଛି।
ଆପଣଙ୍କ ତ ଘର ପାଖ, ଆପଣ ସବୁବେଳେ ଦର୍ଶନ କରୁଥିବେ।
ହୁଁ,
ଆଉ ଘରେ ସମସ୍ତେ ଭଲ?
ହଁ, ଭଲ। ଫ୍ୟାମିଲି ପୁରା ଆଇଛନ୍ତି।
ପୁରା ଫ୍ୟାମିଲି ଆସିଛନ୍ତି? ଆଉ ଦେଖା ହେଇପାରିଲେନି ତ ଯଦି।
ମୁଁ ସେଠୁ ଦେଖିଲି ନା ମୋର ଭାଇ ଠିଆ ହେଇଛନ୍ତି।
ହଁ, ଆଉ ଫ୍ୟାମିଲିକି ଜଣେଇଦେବେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ହେଲା।
ହଁ, ଠିକ ଠିକ ଅଛି।
ଆଜ୍ଞା, ହଉ ଭାଇ ରହିଲି। ହଁ ଆସ। ଯାହା ସାଙ୍ଗମାନେ, ଆମ ସବସ୍କ୍ରାଇବର ଦେଖା ହେଇଗଲେ, ଏଇଟା କେତେ ବଡ଼ କଥା, ମାନେ ଖୁସି ଲାଗୁଛି ବେବି ନା। ଯାଜପୁର ରୋଡର ଭାଇ ଆମର। ଭାଇଙ୍କ ନାଁଟା ଆଉ ତରବରରେ ପଚାରି ପାରିଲିନି। ଭାଇ ନାଁଟା, ଆପଣଙ୍କ ନାଁଟା?
ସୁଭାଶିଷ।
ସୁଭାଶିଷ ଭାଇ, ପ୍ରପର ଯାଜପୁର ରୋଡ, ବିରଜା ମନ୍ଦିର ପାଖ।
ହଁ, ଯାଜପୁର ଟାଉନ ବିରଜା ମନ୍ଦିର ପାଖରେ। ହଁ।
ହଁ, ରେଡି। ଯାହା ଦେଖା ହେଇ ଖୁସି ଲାଗିଲା। ଆଉ କଣ ଦରକାର ଜୀବନରେ ନା କଣ? ବ୍ଲଗ କରିବାର, ଯୋଉ ବ୍ଲଗିଂ କରିବାର ପରିଶ୍ରମ ଏଇ ତ ଆଉ। ଆଁ ଭଲ ପାଇବା ଆପଣମାନଙ୍କର ରହିଲେ ଭଲ ଆଉ। ଆଉ କଣ? ଚାଲ ଆଇସୁ, ତମକୁ ଖୋଜୁଥିଲେ ଆମ ସବସ୍କ୍ରାଇବର ସେଠି।
କିଏ?
ଏଇଠି ଆମ ସବସ୍କ୍ରାଇବର ଦେଖାହେଲେ ବା ଯାଜପୁର ରୋଡର। ହଁ,
ବାସ୍ ବାସ୍, ଏହା ତ ଦରକାର ଥିଲା କହିଲୁ।
କୁଆଡ଼େ ଗଲେ ସୁଭାଶିଷ ଭାଇ? ଏଇଠି। ଚାଲ ଦେଖା କରିକି ଆସିବା, ଚାଲ ଆସ। କାହ୍ନା ଭାଇ ଭୋଗ କରିଦେଲ?
ସେ ଯୋଉ କୋଣରେ ଠିଆ ହେଲେ ସେ କୋଣରେ ଭିଡ଼, ଅଲଗା କୋଣରେ ଦେଇକି ଭୋଗ କି ଅଜବ ଜାଗାରେ ପଶିବୁ।
ଆଉ ତମେ ମାନେ କାହିଁ ବସିଲ? ଚାଲ ଖାଇବା। ମାଇଁ ଭୋକ ହେଇନି?
ମୋର ଆଉ କେହି ଅଭ୍ୟାସ ନାହାନ୍ତି, ସବୁ ଅଭ୍ୟାସ ଏଇଠି ମୋର।
ଚାଲ।
ମୋର ସବୁ ଅଭ୍ୟାସ ଏଇଠି।
ହଉ ଚାଲ, ଆଉ ଲେଟ୍ କରନି। ମାଉସୀ ଆସ, କାହ୍ନା ବାବୁ ଆସ, ଦାନା ନବା। ପେଟରେ ଖାଲି ମୂଷା ଦୌଡ଼ିଲେଣି। କଣ? ଏ ତତେ ଟେକିକି ଦେଖେଇଲିନି, ତୁ ମାଙ୍କୁ ଦେଖିଲୁ, ତୁ ମତେ ଧନ୍ୟବାଦ ଦବା କଥା।
ମୋ ଭାଇ ମତେ ଟେକିକି ଦେଖେଇଲା ବୋଲି ମୁଁ ତାରିଣୀକୁ ଦେଖିଲି।
ଦେଖ, ଆଜି ଆସିବାର ମୂଲ୍ୟଟା ରହିଲା, ସେଇଟା କାହିଁ କହୁନୁ?
ଇଏ ଟେକିଛି, ରାହୁଲ ଭାଇନା ଟେକିଛି, ବାପା ବି ଟେକିଛନ୍ତି ମତେ।
ସେଇଆ ତତେ ଭୋକ କରିନି? ଆଉ ତୁ ଯୋଉ ରାଜଗମନି ଚାଲି ଧୀରେ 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 ପକଉଛୁ, କାଲି ସକାଳେ ଖାଇବା ଆମେ ବୋଧେ। ଚାଲ ମାଡ଼ି ଚାଲ, ସୁର ଭାଇ କହିଲା ଭଳିଆ ମାଡ଼ି ଚାଲ। ଭୋକ କଲାଣି ମୋ ବାବୁ ନା କାହା ସାଙ୍ଗେ ହେଇଛି? ଓହୋ, ଏ ରାହୁଲ କାକା ସାଙ୍ଗେ ଟିକେ ଆଖ ହେଇଯିବ। ଚାଲ। ଏ ସେଠି ଆନୁଆର ସେ ଖାଲି ଗାଡ଼ି ପାର୍କିଂ ପାଖ କାକରଟା ଲୋଭ ଅଛି। ହଁ, ଏ ହେ ବେବିନା, ମୋ ପୁଅକୁ ଛାଡ଼ି ଦେଇ ପଳେଇଛୁ, ଆସ। ମୋର ଭାରି ଲୋଭ ଅଛି ନଡ଼ିଆ କୋରୁଅ ଖାଇବା। ନଡ଼ିଆ କୋରୁଅ ଖାଇବୁ? ନଡ଼ିଆ କୋରୁଅ ଖାଇବୁ? ମୁଁ ଛୁଆବେଳେ ଖାଇଥିଲି।
ଏଇଠି ଖୋଲିକି ଖାଇବୁ ଦିଅ ଭଲ।
ହଉ ଚାଲ ଦେଖିବା, ଆସ। ନଡ଼ିଆ କୋରୁଅ, ଏ ମାନୁଆ, ନଡ଼ିଆ କୋରୁଅ କୋଉଠୁ ଭଲ ମିଳିବ?
ଗୋଟିଏ ପ୍ୟାକେଟ ଅଛି।
କେତେ ଟଙ୍କା ଏଇଟା? 20 ଟଙ୍କା। ହଉ, ତମ ଫୋନ୍ ପେ ସ୍କାନର ଅଛି ଟି? ଦେଖେଇବ ଟିକେ ସ୍କାନର।
ଏଇ ଲଡୁ ଆଣିନ ନା ନାଇଁ?
ଏବେ ଦର୍ଶନ ସରିଗଲା, ଏବେ ଯିବା ଆଗ ଟିକେ ଦାନା ପାଣି ନେବା, ବୁଝିଲ? ତାପରେ ଡାଇରେକ୍ଟ ଭୀମକୁଣ୍ଡ। ହଁ, ଭୋଜି ସ୍ଥାନ। ମୋ ବାବାର ଆଗ ଆଇସ୍କ୍ରିମ୍। ଚପଲ ଅଛି ଟି? ହଁ, ଅଛି।
ଭାଉଜ, ହଁ,
ଧନ ଆଇସ୍କ୍ରିମ୍, ଆଇସ୍କ୍ରିମ୍
ଆଉ ମୋଜାଟା ଆଦେହରେ ପୁରେଇ ଦେ, ବୁଟଟା ଖାଲି ପିନ୍ଧେଇ ପଳେଇବ।
ଆଉ ଶୁଖିବନି ବା।
ପିନ୍ଧେଇ ଦେ, ପିନ୍ଧେଇ ଦେ ତାକୁ।
ଚାଲ ଟିଫିନ୍ କରିବା। ତ ସାଙ୍ଗମାନେ, 1 ନମ୍ବର ଗେଟ୍ ସିଧା ମାଙ୍କର, ମା ତାରିଣୀ ହୋଟେଲ ଆଣ୍ଡ ଟିଫିନ୍।
ଗରମ ଗରମ ଚାଲିଛି ଛଣାଛଣି ଆଉ। ଚାଲ। ବସିଲାଣି ଖାଇବାକୁ? ହଉ ଚାଲ, ଭିତରୁ ଚାଲ। ଆଜ୍ଞା ହଁ, ଚାଲ ଚାଲ ଚାଲ। ଏଇ ଏଇ, ଆଉ ଖାଇବୁ? ଆଉ ଉପରକୁ ଚାହୁଁନି। ଆଉ ଅଧେ ଏଇଠି ବସିଛନ୍ତି ଗ୍ରୁପ୍। ମତେ ଲେଫ୍ଟ ସାଇଡ୍ ଛାଡ଼ୁନ, ତମେ ଏପଟକୁ ଆସ। କ'ଣ ଅର୍ଡ଼ର ଦେଲ?
ବରା ଗୋଟେ, ଇଟିଲି ଗୋଟେ, ଏଇ ଦିଟା, ଆଳୁଚପ ଗୋଟେ, ସିଙ୍ଗଡ଼ା।
ବରା, ଇଟିଲି, ଆଳୁଚପ, ସିଙ୍ଗଡ଼ା।
ସିଙ୍ଗଡ଼ା।
ମୋର ସିଙ୍ଗଡ଼ା ନାଇଁ, ସିଙ୍ଗଡ଼ା ସବୁ ଥାଉ, ସିଙ୍ଗଡ଼ା ଗୋଟେ ଗୋଟେ ଆଣିଦିଅ। ମୋର ତିନିଟା ଇଟିଲି, ସିଙ୍ଗଡ଼ା ଗୋଟେ, ପୁରୀ ଗୋଟେ। ନା, ଆଳୁଚପ ଖାଇବିନି। ଭଲ ଲାଗୁଛି ଗୋଟେ ବିଟ ଲୁଣ ନଉନୁ। ବାସ୍, ଆଜି ଗୋଟେ ଦିନ ଚିଟ୍ କରିଦେବା, ଆଉ କ'ଣ କରିବା? ଇଟିଲି। ଆଗ ହେଲ୍ଦିରୁ ଆରମ୍ଭ କରିବା, ଇଡିଲିରୁ। ଲୁଣ ଲୁଣ ଲୁଣ। କିଏ କିଏ ପୁଅ? ଧନ ଖାଉନୁ? ନେ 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 ନେ। ବାବା ଏଠିକା, ସେଠି ବ, ଖାଇବୁ ବ। ତା ଫୋନ୍ ଦେଇଦେଲୁ, ସେ ଧରି ଖାଉ। ବରା ଦେଇନାହାନ୍ତି ଭାଇ? ଏଠି ବରା ଦବ, ସେ ପୁରା ବ୍ୟସ୍ତ ଆଉ। ପୁରୀଟା ଭଲ ଲାଗୁଛି ନା? ଅଟା ପୁରୀ ନେ, ଖାଇଦେ। ଗୋଟେ ଟେଷ୍ଟ କଲେ ତୋ ଗୋଟେ ପାର୍ସଲ। ହଁ, କଣ ତୁ ତ ପୁରୀ ଖାଉଛୁ? ହଁ, ବିନା ପିଆଜ। ମୁଁ ବି ପୁରୀ ଖାଇଲି, ଟ୍ରାନ୍ସଫର କରିଦେଲି ତୋ ପାଖକୁ। କାହିଁ ତେଲ ଜିନିଷଟା ଖାଇବି? ଜଷ୍ଟ ଟେଷ୍ଟ ପାଇଁ ମଗେଇଦେଲି। ହଁ। ଖାଇବା ଏତେ ବାଗ ନାହିଁ, ଚଞ୍ଚଳ ବଜାର। ଆମେ ଯୋଉ ଯାଇଥିଲୁ ନୟାଗଡ଼ ଭାପୁର ବଜାରରେ ଖାଇଲୁ, ସେ ଟିଫିନ ଯେ ସେ ଟିଫିନ ଅଗଲା ବଗଲା। ଇଏ ବିନା ପିଆଜ ରସୁଣ। ଏ ଆଳୁ ଚପ୍ କେମିତି ଲାଗୁଛି? ମୁଁ ସବୁଥିରୁ ଟିକେ ଟେଷ୍ଟ କରିବି। ମଗେଇଦେଲି, କିନ୍ତୁ ଏଇଟା ଖାଇବିନି। ପୁରୀ ଟିକେ ଟେଷ୍ଟ କରି ତାକୁ ଦେଇଦେଲି। ଏବେ ବି ଜାଣିପାରିଲିନି। ଆମର ଇଡଲି ଖାଇବି। ହଁ, ତରକାରୀ ସିଝା ଭଳିଆ ଲାଗୁଛି ନା? ହଁ।
ଆମେ ଗୋଟେ ହୋଟେଲ ଆମେ ହେଲେ କେତେ ଭଲ କରିଦେବୁ। ଖାଇକି ମୁଁ ଖାଇବାରୁ ଖାଉଛି।
ଆରେ ତୁ କ'ଣ, ତୁ ଖାଇକି ତା ପଛରେ କଣ ହାତ ମାରୁଛୁ? ଆଁ?
ଏଟା ଠିକ କଥା, ଆପଣମାନେ କମେଣ୍ଟ କରିବେ।
ଭାଇ, ତମର ଷ୍ଟିମ୍
ଭଲ ଲାଗୁଛି, ଟେଷ୍ଟ ଲାଗୁଛି।
ଭଲ ଲାଗୁଛି? ନା, ମୁଁ ମିଠା ଖାଇବିନି। ଖାଇଲାନି କହୁଛି। ହାତ ମାମା, ତା ହାତ ଦେଇଦେଲୁ, ତା ହାତ ଦେଲୁ। ଭାଇ ଖାଉଛନ୍ତି ଷ୍ଟିମ୍।
ଷ୍ଟିମ୍ ଖାଉଛ
ତୁ ଏଟା ତିନିଥର ବସିଲାଣୁ।
ଭାଇ, ଷ୍ଟିମ୍ ଖାଉଛ?
ଛେନା ପ୍ରିୟ ଲୋକଟା ନା, ତୁ ଛେନା ଖାଉନୁ।
ତ ଚୁଟି ବୁଡ଼ିଗଲା ଶିରାରେ।
ଇଏ ଗୋଟେ ଅଜବ ପ୍ରକାର ପ୍ରାଣୀ, ଶୁଣୁନୁ। କ୍ଷୀର ଖାଇବନି, ଘିଅ ଖାଇବନି, ଛେନା ଖାଇବ।
ତ ସାଙ୍ଗମାନେ, ଏଠି ତ ଖିଆ ପିଆ ସରିଲା। ତ ଚାଲନ୍ତୁ, ଆଜିର ଫାଷ୍ଟ ପାର୍ଟଟା ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓ ଷ୍ଟାର୍ଟ ହେବ ଆଉ ରିଭ୍ୟୁଟା ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ରହୁଛି, ଜୟ ଜଗନ୍ନାଥ।